ଅଭୟ ପ୍ରାପ୍ତ ପାଇଛନ୍ତି ଯେ କାମ କରୁଛନ୍ତି, ବିଲ୍ ନ ହେବ ବୋଲି ତାଙ୍କର ଡର ନାହିଁ। ଫୁଟପାଥରେ ଯେଉଁ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଓପାଡ଼େଇକି ଫୋପଡ଼ା ହେବ। ଏଥିରେ ଜନସାଧାରଣଙ୍କ ପଇସା ଲାଗିଛି, କାହା ବାପା ପକେଟରୁ ପଇସା ଆଣିକି ସେମାନେ ଲଗାଉନାହାନ୍ତି। କାମଟି ବହୁତ ଦିନ ଧରି ଆରମ୍ଭ ହୋଇଥିଲା, ଆମେ ଦେଖିଥିଲୁ। ଆମେ ଅଧିକାରୀମାନଙ୍କୁ ସିଏମ୍ସିର ଜଣେଇଲୁ ଯେ ଦେଖନ୍ତୁ ଆଜ୍ଞା, ପେଟାନାଳ କାମ ବନ୍ଦ ଅଛି। ପେଟାନାଳ କାମଟି ନିହାତି ଆବଶ୍ୟକ କାମ। ଏଠି ମଶା କାମୁଡ଼ୁଛନ୍ତି, ପ୍ରବଳ ମଶା ହେଉଛନ୍ତି। ଏ ରାସ୍ତାରେ ଆଖିରେ ମାଡ଼ ହେଉଛନ୍ତି, ଘରେ ଏମିତି ମଶା ହେଉଛନ୍ତି ତାର କହିବାର ନାହିଁ। ସମସ୍ତେ ବିଡ଼ାନାସୀ, CDA ସମସ୍ତେ। କିନ୍ତୁ ସେ ପେଟାନାଳର ଲାଷ୍ଟ 6 ମାସ ଭିତରେ ନା ମଶା ତେଲ ଟିକେ ପକାଇଲେ ନା ତାକୁ ସଫା କଲେ। କିନ୍ତୁ ବର୍ତ୍ତମାନ କ'ଣ ହଠାତ୍ ମୁଣ୍ଡକୁ ଜୁଟିଲା ସିଏମ୍ସି ପ୍ରଶାସନର, ସେମାନେ ଆଜି ଆମେ ଦେଖିଲୁ କିଛି ଦିନ ହେଲାଣି ଏ ସାଇଡ଼ରେ ଫୁଟପାଥ ବନୁଛି। ଆଜ୍ଞା, ଯେଉଁ କାମ ମନ୍ତ୍ରୀ କହିଛନ୍ତି ଯେ 6-8 ମାସ ଭିତରେ ସରିବ, ତାମାନେ ମାସେ ଭିତରେ ସେ କାମ ଆରମ୍ଭ ହେବ। 5ଟି ପୋଲ ଏବଂ ପେଟାନାଳର ସମ୍ପୂର୍ଣ୍ଣ କାମ। ସେ କାମ ଯେତେବେଳେ ଆରମ୍ଭ ହେବ, ଏ ଯେଉଁ ଫୁଟପାଥରେ ଯେଉଁ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଓପାଡ଼େଇକି ଫୋପଡ଼ା ହେବ। ଏଥିରେ ଜନସାଧାରଣଙ୍କ ପଇସା ଲାଗିଛି, କାହା ବାପା ପକେଟରୁ ପଇସା ଆଣିକି ସେମାନେ ଲଗାଉନାହାନ୍ତି। ତେଣୁ ଆମେ ଗତ 5 ତାରିଖ ସୋମବାର ଦିନ ଗ୍ରିଭାନ୍ସ ସେଲ୍ରେ ମୁଁ ନିଜେ ଚିଠିଟିଏ ଦେଲି ଯେ ଆଜ୍ଞା, ଏ କାମଟିକି ବନ୍ଦ କରାଯାଉ। 8 ତାରିଖ ଦିନ ଛାଇ ନେଲା। 15 ତାରିଖ ଦିନ ମୋ ପାଖରେ ଚିଠି ପହଞ୍ଚିଲା ଯେ ଆମେ ଏ ପେଟାନାଳ ସାଇଡ଼୍ରେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଯେତିକି ହେଲା ସେତିକି ବନ୍ଦ, ତାପରେ କାମ ବନ୍ଦ ରହିବ। 15 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଦେଖିଲି ରାତି 8ଟା 9ଟା ବେଳକୁ କାମ ପୁଣି ଚାଲିଛି। ସେଦିନ ମନା କଲା ପରେ ବି କଣ୍ଟ୍ରାକ୍ଟର କହିଲେ, ଆଜ୍ଞା, ଆମକୁ କିଛି ଚିଠି ହେଇନାହିଁ, ଆପଣଙ୍କୁ ଚିଠି ହେଇଥିବ, ଆମକୁ ଚିଠି ନହେଲା ପର୍ଯ୍ୟନ୍ତ ଆମେ ବନ୍ଦ କରିପାରିବୁ ନାହିଁ। ଆଜି ଯେତେବେଳେ ମୁଁ ଦେଖୁଛି ଏଠି ପେଟାନାଳ କାମ ଚାଲିଛି, ସାଇଡ଼୍ରେ କାମ ଚାଲିଛି, ଚିଠି ମୋ ପାଖରେ ଅଛି। ମୁଁ ଗତକାଲି ପୁଣି ଥରେ ମେୟର କମିଶନରଙ୍କୁ ଆଉ ଥରେ ଏ ଚିଠିକୁ ଆଡ଼୍ କରିକି ଆଉ ଥରେ ଚିଠି ଦେଇଛି ଯେ କେମିତି କାମ ଆପଣ କହିଲା ପରେ ବି ଏଠିକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ଯେ ଚିଠି ଦେଲେ ଯେ ଆମେ କାମ ବନ୍ଦ କଲୁ, ତଥାପି କଣ୍ଟ୍ରାକ୍ଟରର କେତେ ସାହସ, କେଉଁ ଅଧିକାରୀଙ୍କର ସାହସରେ ସେ ଅଭୟ ପ୍ରାପ୍ତ ପାଇଛନ୍ତି ଯେ କାମ କରୁଛନ୍ତି, ବିଲ୍ ନ ହେବ ବୋଲି ତାଙ୍କର ଡର ନାହିଁ। ତା ମାନେ ଏଥିରେ ନିଶ୍ଚିନ୍ତ ଭାବରେ ସିଏମ୍ସିର ଉପର ଅଧିକାରୀ ମାନଙ୍କର 100% ହାତ ଅଛି, ଅଭୟ ପ୍ରଦାନ ହେଇଛି, କାମ କର, ବିଲ୍ କିଏ ବନ୍ଦ କରିବ ଦେଖିବା।
କ'ଣ ଲାଗୁଛି ଜଗନ୍ନାଥ ବାବୁ, ଗୋଟିଏ ପଟୁ ପାର୍ଶ୍ୱରୁ କାମ ଷ୍ଟାର୍ଟ ହେଉଛି, କିନ୍ତୁ ଅନ୍ୟ
କଥା ହେଉଛି ଯେ ପେଟାନାଳର 10 ନମ୍ବର ପଟୁ ଯେତିକି ବାଟ କାମ ହେଇଛି, ଯଦି ସେଠି ଫୁଟପାଥ କରାଯାଆନ୍ତା ତା ଉପରେ ଆମେ ପ୍ରଶ୍ନବାଚୀ କରିବା ପୂର୍ବରୁ ଭାବନ୍ତୁ। କିନ୍ତୁ ଏଠି ଇଞ୍ଚେ କାମ ଆରମ୍ଭ ହେଇନାହିଁ। ଟୋଟାଲ ତଡ଼ା ହେବ, ଟୋଟାଲ ତଡ଼ା ହେଇକି ବାଲି ମାଟି ଗଦା ହେବ, ଏଠୁ ବାରମ୍ବାର ବଡ଼ ବଡ଼ ଗାଡ଼ି ମାନେ ଟିପର ଗାଡ଼ି ଯିବ। ତାପରେ ବି କେମିତି କେଉଁ ଆଧାରରେ ଏଠିକାର ଫିଜିବିଲିଟି ରିପୋର୍ଟ ଗଲା ଏବଂ କମିଶନର, ମେୟର, ସିଟି ଇଞ୍ଜିନିୟର ନିଜେ ଦାୟୀ ଏଥିରେ ନିଶ୍ଚିନ୍ତ ରହିବେ ଯେ କେଉଁ ହିସାବରେ ଏଠି ଲକ୍ଷ ଲକ୍ଷ ଟଙ୍କାର କାମ ସେମାନେ କରିବା ପାଇଁ ଅର୍ଡ଼ର ଦେଲେ। ବ୍ୟୁଟିଫିକେସନ୍ କାମ ତାଙ୍କୁ ପଚାରିଲା, 18 ମସିହାରୁ ଏଇଟା ହେବ ବୋଲି ସ୍ଥିର ହୋଇଥିଲା, କିନ୍ତୁ 18 ମସିହାରେ କ'ଣ ହେଇଥିଲା ଯେ ପେଟାନାଳ କାମ ହେବ ବୋଲି? ଅବିକା ଟେଣ୍ଡର ହେଇସାରିଥିଲା, କାମ ବନ୍ଦ ଅଛି, କିଛି ନୂଆ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି। ମନ୍ତ୍ରୀ ନିଜେ କହିଛନ୍ତି ଯେ ଏ କାମ ଡିସେମ୍ବର ସୁଦ୍ଧା ସରିବ, ତେଣୁ କାମ ଆରମ୍ଭ ହେବ। ତେଣୁ କ'ଣ ପାଇଁ ତରବରିଆ ଭାବରେ କେବଳ କଣ୍ଟ୍ରାକ୍ଟର ପୋଷିବା, ଇଞ୍ଜିନିୟର ମାନେ ପିସି ଖାଇବେ, ଅଧିକାରୀମାନେ ପିସି ଖାଇବେ? ଖୋଲାଖୋଲି ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ପିସି ଖାଇବା ଏବଂ କଣ୍ଟ୍ରାକ୍ଟର ପୋଷିବା ପାଇଁ ଜନସାଧାରଣଙ୍କ ପଇସା ଏବଂ ପ୍ରାକୃତିକ ସଂସାଧନକୁ ଏମାନେ ନଷ୍ଟ କରୁଛନ୍ତି। ଆଜି ନ୍ୟୁଜ୍ରେ ବାହାରିଛି, କଟକ ସହର ହେଉଛି 7ଟି ସହର ପ୍ରଦୂଷିତ ସହର ମଧ୍ୟରେ ଗଣା। ତାର କାରଣ ହେଉଛନ୍ତି ମ୍ୟୁନିସିପାଲିଟିର ଏଇ କରପ୍ଟେଡ୍ ଅଧିକାରୀମାନେ। ତେଣୁ ଆସନ୍ତା ଦିନମାନଙ୍କରେ ମୁଁ ଏବଂ ମୋର ସହଯୋଗୀମାନଙ୍କ ସହ ଗ୍ୟାରେଣ୍ଟି ଦେଉଛି ଯେ କଟକରେ ପରିବେଶକୁ ଦୂଷିତ କରୁଥିବା କୌଣସି କାମ ଆମେ କରେଇଦେବୁ ନାହିଁ।
ଏଥିରେ ସମ୍ପୂର୍ଣ୍ଣ ଭାବେ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି। କାହିଁକିନା ଦେଖନ୍ତୁ, ଆମର ସେକ୍ଟର 10 ପଟରୁ ପ୍ରଥମେ ପେଟାନାଳ ବ୍ୟୁଟିଫିକେସନ୍ ହେଉ କିମ୍ବା ତାର ପୁନରୁଦ୍ଧାର ହେଉ, କାମ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫୁଟପାଥ ସୌନ୍ଦର୍ଯ୍ୟକରଣ କାମ ମ୍ୟୁନିସିପାଲିଟି କରୁଛି, ଯେଉଁଟାକି ଆମର ଅଶ୍ୱିନୀ ହସ୍ପିଟାଲ ପଟରୁ ହେଉଛି, ଯେଉଁଟାକି ତାର ପେଟାନାଳ ଯେଉଁଟା ଦୁଇଟା ସାଇଡ଼୍ ୱାଲ୍ ହେବା କଥା, ତାର ଯେଉଁଟା ଡେଭଲପମେଣ୍ଟ କାମ ନ ହେଇକିରି କେବଳ ବ୍ୟୁଟିଫିକେସନ୍ କାମ ହେଉଛି, ଯେଉଁଟାକି 10 ନମ୍ବର ପଟରେ କାମ ନାଳର କାମ ସରିଥିଲେ ମଧ୍ୟ ସେପଟରେ ହେଉନାହିଁ। ଏଥିରୁ ଦେଖନ୍ତୁ, ଏଇଟା ପୁଣି ଯେତେବେଳେ କାମ ହେବ, ଏଇଟା ପୁଣି ଖୋଳା ହେବ, ଲୋକମାନଙ୍କ ପଇସା ପୁଣି ମାଟିରେ ମିଶିବ, ପୁଣି ଆଉ ଥରେ ସେଇ କାମ ହେବ।
ତ ଲୋକମାନଙ୍କ ପଇସା ମାଟିରେ ମିଶିବା ପାଇଁ ବର୍ତ୍ତମାନ ଏଇ ପ୍ରକାର କାମ ହେଉଛି। ଆଉ ଏଥିରେ ଜଣାପଡ଼ୁଛି, ଆମେ ବାରମ୍ବାର ଯାଇକରି କମ୍ପ୍ଲେନ୍ ଦେଲା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, କାମ ହେଉନି। କିନ୍ତୁ ରାତି ଅଧିକା ଦେଖନ୍ତୁ କାମ ହେଉଛି।
ଲାଇଟ୍ ଜଳୁନି।
ଦେଖନ୍ତୁ କାମ ହେଉଛି, କିନ୍ତୁ ଆମେ ବାରମ୍ବାର ଯାଇକି ମ୍ୟୁନିସିପାଲିଟି ଜଣାଇଛୁ ଏଇଟା କେମିତି କାମ ବନ୍ଦ କରାଯାଉ। କ'ଣ କହୁଛି, ଲୋକମାନଙ୍କ ପଇସା ଅନର୍ଥରେ ଖର୍ଚ୍ଚ ହେଉଛି, ଯେଉଁଟାକି କେବଳ ଉପରିସ୍ଥ ଅଫିସର ଆଉ ଜେଇ ଇଞ୍ଜିନିୟର ମାନେ କେବଳ ପିସି କାରବାରରେ ଏଇଟା କାମ ହେଉଛି ବୋଲି ଆମେ ଅନୁମାନ କରୁଛୁ।